ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀକୁ ମାର୍ଚ୍ଚ 5 ତାରିଖ ଦିନକୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଉକ୍ତ ଦିନଟିକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରି ଆସୁଥିଲେ। ନୂତନ ସରକାର ସରକାରୀ କଲ୍ୟାଣରେ କ୍ୟାଲେଣ୍ଡରରେ ହିଁ ମାର୍ଚ୍ଚ 5 ତାରିଖକୁ ଛୁଟି ଦିନ ରୂପରେ ସୂଚିତ କରିଥିଲେ। ହଠାତ୍ ମାର୍ଚ୍ଚ 3 ତାରିଖ ଦିନ ରାଜ୍ୟ ସରକାର ମାର୍ଚ୍ଚ 5 ତାରିଖରେ ପଞ୍ଚାୟତରାଜ ଦିବସ ପାଳନ ନ କରିବା ସହିତ ଉକ୍ତ ଦିବସଟିକୁ ଛୁଟି ବାତିଲ କରିଥିଲେ। ଏହାର ପ୍ରତିବାଦରେ ଆଜି ଭଣ୍ଡାରିପୋଖରୀ ବ୍ଲକ ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ଭଣ୍ଡାରିପୋଖରୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଭଣ୍ଡାରିପୋଖରୀ ବିଧାୟକ ସଂଜୀବ୍ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ସମସ୍ତ ସଦସ୍ୟ, ନେତୃମଣ୍ଡଳୀ, ବିଜୁ ଯୁବ ଛାତ୍ର, ମହିଳା ଜନତା, ଏହି ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିବା ବେଳେ ବିଜେଡିର ପୂର୍ବତନ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଭଦ୍ରକ ପରିଷଦର ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ଭଣ୍ଡାରିପୋଖରୀ ବ୍ଲକର ଅଧ୍ୟକ୍ଷା ସୁମତି ସେଠୀ, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ସମେତ ସମସ୍ତ ବିଜୁ ପ୍ରେମୀ ଏବଂ ବିଜୁ ଜନତା ଦଳର ତୃଣମୂଳ ସ୍ତରର କର୍ମକର୍ତ୍ତା ଯୋଗ ଦେଇଥିଲେ। ପ୍ରବାଦ ପୁରୁଷ ବିଜୁବାବୁଙ୍କର ଏ ସମ୍ମାନ ବା ଏଭଳି ଅସମ୍ମାନ କରାଯାଇଛି, ଯାହାରି ବିରୋଧରେ ଆଗାମୀ ଦିନରେ ବିଜେପି ସରକାରଙ୍କୁ ବିଜେଡି ଦୃଢ଼ ଜବାବ ଦେବ ବୋଲି ମତ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆଜି ଯେଉଁ ଆମର ଯେଉଁ ବିଜୁବାବୁଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ସେଇ ତାରି ବିରୁଦ୍ଧରେ ଆଜି ପ୍ରତିବାଦ ସଭା ହେଇଛି ଆମ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ, ଭଣ୍ଡାରିପୋଖରୀ ବ୍ଲକ ଠାରେ। ଆପଣମାନେ ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁବାବୁ ଯିଏକି ସାରା ଭାରତବର୍ଷ କଣ, ସାରା ବିଶ୍ୱ ଯାକୁ ଜାଣନ୍ତି ଏବଂ ଆପଣ ଜାଣିଥିବେ, ଆପଣ ଇଣ୍ଡୋନେସିଆର ଭୂମିପୁତ୍ର ସମ୍ମାନ ତାଙ୍କୁ ଆୱାର୍ଡ଼ ଦିଆଯାଇଛି, ବିଭିନ୍ନ ଆୱାର୍ଡ଼ରେ ତାଙ୍କୁ ସମ୍ମାନିତ କରାଯାଇଛି। ସେ ଭାରତବର୍ଷ ସ୍ୱାଧୀନତା ସଂଗ୍ରାମରେ ଝାସରେ ତାଙ୍କ ବୟସ ସମୟରେ ଦେଇଥିଲେ ଏବଂ ବହୁ ଓଡ଼ିଶାରେ ବିକାଶମୂଳକ କାର୍ଯ୍ୟକ୍ରମରେ ଆଗକୁ ଆଣିଛନ୍ତି। ଯିଏକି ପ୍ରଥମେ ପଞ୍ଚାୟତରାଜ ବ୍ୟବସ୍ଥା ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ ଆଣିଥିଲେ ଓଡ଼ିଶାରେ ଏବଂ ପରବର୍ତ୍ତୀ ଅବସ୍ଥାରେ ସାରା ଭାରତବର୍ଷରେ ଏହି ପଞ୍ଚାୟତରାଜ ବ୍ୟବସ୍ଥା ସାରା ଭାରତବର୍ଷରେ ଲାଗୁ ହୋଇଥିଲା ଏବଂ ତାଙ୍କରି ପାଇଁ ଆଜି ତ୍ରିସ୍ତରୀୟ ପଞ୍ଚାୟତ ହେଉଛି ଏବଂ ମହିଳାମାନଙ୍କୁ ଆଗକୁ ଆସିବା ପାଇଁ ମଧ୍ୟ ସେ ଯେଉଁ ପଞ୍ଚାୟତ ସ୍ତର ନିର୍ବାଚନ ସେ ହିଁ ସେ ପ୍ରଥମେ ନିୟମ ଆଣିଥିଲେ ଏବଂ ତାଙ୍କରି ଜନ୍ମଦିନରେ ଆଗରୁ ସରକାର ଏ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା କରିଥିଲେ ଏବଂ ମାର୍ଚ୍ଚ 5କୁ ଛୁଟି ଘୋଷଣା କରିଥିଲେ। ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା ମଧ୍ୟ ସେ ଛୁଟି ଘୋଷଣାକୁ କ୍ୟାନସଲ୍ କରିନଥିଲେ। କିନ୍ତୁ ଅସହିଷ୍ଣୁ ଏ ଯେଉଁ ମୋହନ ସରକାର ଆସିଲା ପରେ ଆଜି ବିଜୁବାବୁଙ୍କର ଏଇ ଯେଉଁ ଜନ୍ମ ଜୟନ୍ତୀରେ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ଯେଉଁ ଛୁଟି ଥିଲା ତାକୁ କାଟି ଦେଇଛନ୍ତି ଏବଂ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ କାଟିଦେବା ଦ୍ୱାରା ବିଭିନ୍ନ ସରପଞ୍ଚ, PS member ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାରେ ସିଷ୍ଟମରେ ଯେଉଁମାନେ ସବୁ ନିର୍ବାଚିତ ହୋଇଛନ୍ତି, ତାଙ୍କର ଦିନଟାକୁ ମଧ୍ୟ ଛୁଟି ଦିନଟାକୁ କାଟି ଦେଇଛନ୍ତି। ଏହାଦ୍ୱାରା ଆମେ ଆଜି ପ୍ରତିବାଦ କରୁଛୁ। ଏଇଭଳି ଯେଉଁ ହୀନ ଚକ୍ରାନ୍ତ କରିଛନ୍ତି, ସାରା ଓଡ଼ିଶାରେ ସାରା ସବୁ ବ୍ଲକ ସାମ୍ନାରେ ଆଜି ବିଜୁ ଜନତା ଦଳ ଏ ପ୍ରତିବାଦ କରିଛି। ଆଗାମୀ ଦିନରେ ଇଏ ପଞ୍ଚାୟତ ସ୍ତରକୁ ଯିବ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯିବ, ରାଜ୍ୟ ସ୍ତରରେ ଏହି ପ୍ରତିବାଦ ଖୁବ୍ ଜୋର ହେବ ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏ ଲଢ଼େଇ ଆଜିଠୁ ହିଁ ଆରମ୍ଭ ହେଲା।
ଆଜି ଯେଉଁ ପ୍ରତିବାଦ ସଭା ହେଉଛି, ଏ ପ୍ରତିବାଦ ସଭାର ଯେଉଁ ଚିନ୍ତାଧାରା, ଯେଉଁ ମଣିଷ ନିଜ ଜୀବନକୁ ଉତ୍ସର୍ଗୀକୃତ କରି ଦେଶକୁ ସ୍ୱାଧୀନତା ଯେଉଁ ପରାଧୀନତାର କବଳରୁ ରକ୍ଷା କଲେ, ଯିଏ ଇଣ୍ଡୋନେସିଆକୁ ଯିଏ ହେଉଛନ୍ତି ତାଙ୍କର ରାଜା, ତାଙ୍କୁ ସ୍ୱାଧୀନତା ଆନ୍ଦୋଳନ ସେ ଯେତେବେଳେ ଜେଲରେ ଥିଲେ, ତାଙ୍କୁ କୌଶଳ କ୍ରମେ ତାଙ୍କୁ ସେଠୁ ଆଣି ଯେଉଁଭଳି ଢଙ୍ଗରେ ସେ ପାଇଲଟ୍ ଥିଲେ ଏବଂ ଯେଉଁଭଳି ଭାବରେ ସାରା ବିଶ୍ୱକୁ ଆଚମ୍ବିତ କରିଥିଲେ, ସେଭଳି ଜଣେ ମହାନ ବ୍ୟକ୍ତିତ୍ୱ, ଯେଉଁ ବ୍ୟକ୍ତି ନିଜ ଜୀବନକୁ ଉତ୍ସର୍ଗୀକୃତ କରି ସ୍ୱାଧୀନତା ଆନ୍ଦୋଳନଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ଆଜି ଏ ନବ ଉତ୍କଳର ନିର୍ମାତା ସିଏ, ଯିଏ ହେଉଛନ୍ତି ଓଡ଼ିଶାର ବିଭିନ୍ନ ବିଭିନ୍ନ ଜାଗାକୁ ଆପଣ ଯାଆନ୍ତୁ, ଆପଣ ପାରାଦୀପ ବନ୍ଦର ଠାରୁ ଆରମ୍ଭ କରି, ଆପଣ ଓୟୁଏଟି ଠାରୁ ଆରମ୍ଭ କରି, ଆଇଆଇଏମ୍ ଠୁ ଆରମ୍ଭ କରି, ଆପଣଙ୍କର ଆଜି ଯେଉଁ ଆମ ନିକଟରେ ଥିବା କଳିଙ୍ଗନଗର, ଯେଉଁଠି ଶିଳ୍ପାୟନର ବିକାଶ ପାଇଁ ଓ ବିଶ୍ୱସ୍ତରରେ ଓଡ଼ିଶାକୁ ପରିଚିତ ଦେଇଥିଲେ, ତାକୁ ଆଜି ଏ ଯେଉଁ ସରକାର ଉଣେଇଶହ, ଆଉ ଗୋଟେ କଥା କହିବାକୁ ଭୁଲିଗଲି ଯେ ଏ ସରକାର ଯେତେବେଳେ ଚିନ୍ତା କଲେ ଏସବୁ ଘୃଣ୍ୟ କାମ କରିବା ପାଇଁ, ସେ ବୁଝିଥିବା ଦରକାର ଯେ 1993 ମସିହାରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ମାଆମାନଙ୍କୁ, ମହିଳାମାନଙ୍କୁ ଆଗକୁ ନେବା ପାଇଁ, ମହିଳାମାନଙ୍କର ଶକ୍ତିକୁ ଆହୁରି ସୁଦୃଢ଼ୀକରଣ କରିବା ପାଇଁ ଯେଉଁ ବ୍ୟକ୍ତି ଅହରହ ଚିନ୍ତା କରି ବ୍ୟବସ୍ଥା ଭିତରେ ତାକୁ ତିଆରି କଲେ ଏବଂ ଯିଏ ନିଜକୁ ଉତ୍ସର୍ଗୀକୃତ କରି ଏ ବ୍ୟବସ୍ଥା ତିଆରି କରି ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ହାତକୁ ନେଲେ ଏବଂ ମହିଳାମାନଙ୍କୁ 33% ଯେଉଁ ଦେଲେ, ଆପଣଙ୍କର ସଂରକ୍ଷିତ କଲେ, ସେଇ ମହାନ ବ୍ୟକ୍ତିତ୍ୱକୁ ଆଜି ମାହାଙ୍ଗାଠାରେ ତାଙ୍କର ଯେଉଁ ମୂର୍ତ୍ତି ତାକୁ ସେମାନେ ତାଙ୍କର ମାନେ ମୁଣ୍ଡ କାଟ କରିଛନ୍ତି ଏବଂ ତାର ଏବଂ ଏ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଏ ମିଳିତ ସହଯୋଗରେ ଏ ଏକ ସୁଚିନ୍ତିତ ସେମାନେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଏବଂ କରିଛନ୍ତି ଯେ ବିଜୁବାବୁଙ୍କୁ ମାନସପଟରୁ ହଟେଇ ଦେବା ପାଇଁ ସାଧାରଣ ଓଡ଼ିଶା ଯେଉଁ ବ୍ୟକ୍ତିମାନଙ୍କୁ ଯାହା ଚିନ୍ତା କରୁଛନ୍ତି ବିଜୁବାବୁଙ୍କ ବାବଦରେ, ତାକୁ ମାନସପଟରୁ ବାହାର କରିଦେବା ପାଇଁ ଏ ଯେଉଁ କୁଚକ୍ରୀ ଗୋଷ୍ଠୀ ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ପଞ୍ଚାୟତରାଜ ଦିବସକୁ ବିଜୁବାବୁଙ୍କ ଜୟନ୍ତୀରୁ ଅଲଗା କରିବା ପାଇଁ ଏ ଯେଉଁ ସୁଚିନ୍ତିତ ପରିକଳ୍ପନା କରିଛନ୍ତି, ତାକୁ ପ୍ରତିହତ କରିବା ପାଇଁ ପ୍ରତି ବ୍ଲକର ଯେଉଁ ସଦର ମହକୁମା ବ୍ଲକର ହେଡ଼କ୍ୱାର୍ଟର ଠାରେ ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଏ ଯେଉଁ ପ୍ରତିବାଦ ସଭା କରାହେଉଛି, ଏକୁ ଆପଣମାନେ ଆଜି ଦେଖିଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ସାରା ଓଡ଼ିଶାରେ। ଯଦି ଏଥିରୁ ରାଜ୍ୟ ସରକାର କ୍ଷାନ୍ତ ନ ହୁଅନ୍ତି, ଏ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଇତିମଧ୍ୟରେ ଆଉ ଗୋଟେ କଥା କହିବାକୁ ଚାହୁଁଛି, ତୁମେ ଚେତିଯାଅ ଯେ ତୁମେ ନିଜକୁ ସୁଧାରି ନିଅ। ଯେଉଁ ପରିସ୍ଥିତି ତୁମେ ସୃଷ୍ଟି କରୁଛ, ସେଇ ଯେଉଁ ଗାଢ଼ ଖୋଳୁଛ, ସେ ଗାଢ଼ରେ ତୁମେ ନିଜେ ପଡ଼ିବ। ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ସାଧାରଣ ଲୋକ, ଯେଉଁ ମହିଳାମାନେ ତ ତୁମକୁ ଆଜି ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିଥିଲେ, ସେମାନେ ଆଜି ବୁଝିଗଲେଣି ଯେ ପରିସ୍ଥିତି କୁଆଡ଼ିକି ଯାଉଛି। ଯେଉଁମାନେ ମିଛ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଥିଲେ, ସେମାନଙ୍କ କଥା ମଧ୍ୟ ଆଗାମୀ ପଞ୍ଚାୟତ ନିର୍ବାଚନ ନିଶ୍ଚିତ ଭାବରେ ମା ଭଉଣୀମାନେ ଏବଂ ନିଶ୍ଚିତ ଭାବରେ ନେବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ଭଦ୍ରକ ଭଣ୍ଡାରିପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।